ଯେତେବେଳେ ମୁଁ ଦୁରିଆ ଘରେ ଥିଲି, ତ ମୋତେ ରାଜେଶ କୁମାର ସ୍ୱାଇଁ ଯିଏ ମୋତେ ପରିବା ସବୁ ପ୍ରକାର ରାସନ ମୋତେ ଯିଏ ନେଇକି ଯୋଗାଏ, ସିଏ ମୋତେ ଏସବୁ କଥା କହିଲା ପରେ କି ସେ ଅଲରେଡ଼ି ବିବାହିତ, 5ଟା ସ୍ତ୍ରୀ ତାଙ୍କର ଅଛନ୍ତି, ଆପଣ କେତେ ନମ୍ବର ମୁଁ ଜାଣିନି, ତୁମେ କେତେ ନମ୍ବର ଭାଉଜ, ମୋତେ ଭାଉଜ ବୋଲି ଡାକେ, ଭଲ ସମ୍ମାନ ସବୁ ଦିଏ। ମୋତେ କହିଲା ପରେ ମୁଁ ଯେତେବେଳେ ତା ଭାଇର ମୋର ଯେତେବେଳେ ଯୁକ୍ତି ହେଲା, ମୋତେ କହିଲା ପରେ କ'ଣ କହିଲା କି ଭାଇଙ୍କ ଆଗରେ ମୋ ନାଁ କହିବନି, ନହେଲେ ଭାଇ ମୋତେ ପାଟି କରିବେ, ବାହାର କରିଦେବେ ଦୋକାନରୁ, ମାରିବେ, ଏସବୁ କଥା କହିଲା। ମୋ ଡରରେ ତା ନାଁଟି ଆଉ ଭାଇ ଆଗରେ ନ କହିକିରି ମୁଁ କେବଳ ପଚାରିଲି, ତୁମେ ବିବାହ କରିଛ? ନା ହଁ, ମୁଁ ବିବାହ କରିଛି। କ'ଣ ହେଲା ସେଇଠୁ କହିକି ଯେତେବେଳେ ମୋତେ ମାରିଲେ, ତ ତାପରେ ରାଜେଶ ସ୍ୱାଇଁ ଆସି ମୋତେ ବନ୍ଧୁକ ଦେଖେଇକି ଡରେଇକି ଧମକେଇକିରି କହୁଛି, ତୁମେ ଏଠୁ ଯିବ ନା ତୁମକୁ ମା ଝିଅଙ୍କୁ ମାରିକି ଫାୟାରିଂ କରିକିରି ମାରିଦେବି। ତା ପାଖରେ ବନ୍ଧୁକ ବି ଅଛି ସାର୍, ସେ ମୋତେ ବନ୍ଧୁକ ବି ଦେଖେଇଛି କି ରାଜେଶ କୁମାର ସ୍ୱାଇଁ, ଯିଏକି ଆଜି ପର୍ଯ୍ୟନ୍ତ ବାହାରେ ବୁଲୁଛି, ଏପର୍ଯ୍ୟନ୍ତ ମୁଁ ତା ନାଁରେ କେସ୍ ବି କରିଛି, ଆଜି ପର୍ଯ୍ୟନ୍ତ ତା ନାଁରେ କେସ୍ ବି ଫାଇଲ୍ ହେଇନି, ସେ ଆରେଷ୍ଟ ହେଇନି, ବାହାରେ ବୁଲୁଛି ଖୁଲମ ଖୋଲା। କାଲି ସକାଳେ ମୋ ଘରେ କେତେବେଳେ ବି ପଶିଯିବ ମୋତେ ମାରିବା ପାଇଁ ସେ ରାଜେଶ ସ୍ୱାଇଁ, କିଛି ତାର ଠିକ୍ ବି ନାହିଁ।